କଟକ ବାରବାଟୀ ଦୁର୍ଗ ଚାରିପଟେ ଥିବା ଗଡ଼ଖାଇର କିଛି ଅଂଶ ପୋତି ରାସ୍ତା ତିଆରି କରୁଛି ପ୍ରଶାସନ। ଗଡ଼ଖାଇ ଏକ ସଂରକ୍ଷିତ ଐତିହାସିକ ସ୍ମାରକୀ ହୋଇଥିବା ବେଳେ କିଭଳି ପ୍ରଶାସନ ଏହାକୁ ପୋତି ଦେଇଛି, ସେ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ରବିବାର କଂଗ୍ରେସର ଏକ ପ୍ରତିନିଧି ଦଳ ଉକ୍ତ ସ୍ଥାନକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ମେୟର ସୁବାସ ସିଂଙ୍କ ପାଇଁ ନବୀକରଣ ହେଉଥିବା ସରକାରୀ ବାସଭବନକୁ ବିକଳ୍ପ ରାସ୍ତା ତିଆରି ପାଇଁ ଗଡ଼ଖାଇକୁ ପୋତି ଦିଆଯାଇଛି ବୋଲି ଅଭିଯୋଗ କରିଛି ଦଳ। ଗଡ଼ଖାଇର ପୁନରୁଦ୍ଧାର ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ମେୟରଙ୍କ ନୂଆ ବାସଭବନ ପାଇଁ କିଭଳି ଗଡ଼ଖାଇକୁ ପୋତି ଦିଆଗଲା, ସେ ନେଇ ଅନୁସନ୍ଧାନ କରିବା ପାଇଁ ଦାବି କରିଛି କଂଗ୍ରେସ।
ଅଫିସର, ବିଚାରପତି, ମହାବିଚାରପତି ସମସ୍ତେ ଏଠି ରହନ୍ତି, କିନ୍ତୁ ତାଙ୍କ ପାଇଁ ତ କୌଣସି ସୁବିଧା ପାଇଁ ଦିନେ ଏଇଠି ପୋତା ହେଇନି। କାହା ସ୍ୱାର୍ଥରେ ଏଇଟା ପୋତା ହେଇଛି? ଏଏସ୍ଆଇର ପରମିସନ୍ ଅଛି ନା ନାହିଁ? ନାଳ ନର୍ଦ୍ଦମା, ଲାଇଟ୍, ଭଲ ମନ୍ଦ, ମଶା, ଅସନା ଆବର୍ଜନା ସେ ଦେଖିବା ଲୋକ। ସିଏ ଯଦି ବିଳାସ ବ୍ୟସନ ଆସିକିରି କ୍ୱାର୍ଟରରେ ରହିବେ, ପୁଣି ଗଡ଼ ଖାଇକି ପୋତିକିରି। ଗଡ଼ଖାଇର ଗୋଟେ ଐତିହାସିକ ସ୍ଥାନ, ଇତିହାସ ଅଛି, ଶହ ଶହ କୋଟି ଟଙ୍କା ଆ ପାଇଁ ବ୍ୟୟ କରାହେଇଛି।